ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଏପ୍ରିଲ ମାସର କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2022 ଏପ୍ରିଲ ମାସଟି କିଛି କ୍ଷେତ୍ରରେ ସଫଳତାର ଦ୍ୱାର ଖୋଲିବ। ଦଶମ ଭାବର ସ୍ୱାମୀ ମଙ୍ଗଳ ବୃହସ୍ପତିଙ୍କ ସହିତ ଅଷ୍ଟମ ଭାବରେ ବିରାଜିତ ଥିବାରୁ ବିଦେଶ କ୍ଷେତ୍ରରୁ ବିଶେଷ ସଫଳତା ପ୍ରାପ୍ତି ହେବ ତଥା ବିଦେଶୀ ସଂସ୍ଥାନରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି, କାହିଁକି ନା ବୃହସ୍ପତି ପଞ୍ଚମ ଭାବର ସ୍ୱାମୀ ମଙ୍ଗଳଙ୍କ ସହିତ ଅଷ୍ଟମ ଭାବରେ ବିରାଜିତ ରହିବେ, ଯାହାଫଳରେ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବା ସହିତ ବିଦେଶରେ ପଢ଼ିବାର ଇଚ୍ଛା ପୂରଣ ହେବ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ମଙ୍ଗଳ ଓ ବୃହସ୍ପତିଙ୍କ ଜ୍ୟୋତି ଅଷ୍ଟମ ଭାବରେ ହେବାରୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବିଶେଷ ସଫଳତା ମିଳିବ। କର୍ମସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ପ୍ରାପ୍ତି ହେବ। ବୁଧ ଗ୍ରହଙ୍କ କର୍ମସ୍ଥାନରେ ବିରାଜିତ ରହିବା ମାସର ପୂର୍ବାର୍ଦ୍ଧରେ ଚାକିରିର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ସଫଳତା ପ୍ରଦାନ କରିବ। ଏହା ବ୍ୟତୀତ ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟଙ୍କ ଦଶମ ଭାବକୁ ଗୋଚର ପରେ ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। କାରବାର ତଥା ବ୍ୟବସାୟ କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ସଫଳତା ନେଇକି ଆସିବ। କାରବାରରେ ଆପଣଙ୍କ ପ୍ରତ୍ୟେକ ନିର୍ଣ୍ଣୟ ସଠିକ ସାବ୍ୟସ୍ତ ହେବ। ଯେକୌଣସି ପ୍ରକାର ବ୍ୟବସାୟିକ ନିବେଶ ଲାଭପ୍ରଦ ସିଦ୍ଧ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଲାଭଦାୟକ ସିଦ୍ଧ ହେବ। ଦ୍ୱିତୀୟ ଭାବର ସ୍ୱାମୀ ସୂର୍ଯ୍ୟଙ୍କ ମାସର ପ୍ରଥମାର୍ଦ୍ଧରେ ନବମ ଭାବରେ ଉପସ୍ଥିତି ହେବାରୁ ଆପଣଙ୍କ ଆମଦାନୀରେ ବୃଦ୍ଧି ଘଟିବ ଏବଂ ଏକାଦଶ ଭାବରେ ରାହୁଙ୍କ ସ୍ଥିତି କାରଣରୁ ଆମଦାନୀରେ ବୃଦ୍ଧିର ସଂକେତ ରହିଛି ତଥା ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ଆର୍ଥିକ ବିକାଶ ହେବ। ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟଙ୍କ ଦଶମ ଭାବରେ ବୁଧଙ୍କ ସହିତ ଉପସ୍ଥିତି ନୂଆ ରୋଜଗାରର ମାର୍ଗ ପ୍ରଶସ୍ତ କରିବ ଏବଂ ନୂଆ ନୂଆ ଯୋଜନା କ୍ରିୟାନ୍ୱିତ କରି ଆପଣ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ଗ୍ରହଙ୍କ ଅଷ୍ଟମ ଭାବରେ ବିରାଜିତ ଥିବାରୁ ଆପଣଙ୍କୁ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ପ୍ରେମୀଙ୍କ ସହିତ କିଛି କଥାକୁ ନେଇ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। ପରସ୍ପର ମଧ୍ୟରେ ଅବିଶ୍ୱାସର ଭାବନା ବୃଦ୍ଧି ପାଇବ। ସେଥିପାଇଁ ଆପଣ ନିଜ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ମଧୁର ବାଣୀର ବ୍ୟବହାର କରନ୍ତୁ। ସପ୍ତମ ଭାବରେ ଶନିଙ୍କ ସ୍ୱଗୃହୀ ହୋଇ ବିରାଜିତ ଥିବାରୁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶନିଙ୍କ ଗୋଚର ପରେ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ପାରିବାରିକ କାରଣରୁ ଜୀବନସାଥୀଙ୍କ ସହିତ ମତଭେଦ ଉତ୍ପନ୍ନ ହେବ। ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ଦ୍ୱିତୀୟ ଭାବର ସ୍ୱାମୀ ସୂର୍ଯ୍ୟ ମାସର ପୂର୍ବାର୍ଦ୍ଧରେ ଭାଗ୍ୟସ୍ଥାନରେ ବିରାଜିତ ରହିବେ, ଯାହାଫଳରେ ପରିବାରରେ ଦେଖାଦେଉଥିବା ସମସ୍ୟା ଦୂର ହେବାକୁ ଲାଗିବ। ଗୃହ ପରିବାରରେ ଏକତା ଆସିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗର ମନୋଭାବ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଷଷ୍ଠ ଭାବର ସ୍ୱାମୀ ବୃହସ୍ପତିଙ୍କ ଅଷ୍ଟମ ଭାବରେ ଶୁକ୍ର ଓ ମଙ୍ଗଳଙ୍କ ସହିତ ଯୁତି କାରଣରୁ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ କୌଣସି ପ୍ରକାର ଗୁପ୍ତ ରୋଗ ଆପଣଙ୍କୁ ହଇରାଣ କରିପାରେ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଏପ୍ରିଲ ମାସର କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।